ଦେଖନ୍ତୁ, ଯେଉଁ ବନ୍ଦେ_ଭାରତ ଓଡ଼ିଶାରୁ ତିନିଟା ଚାଲୁଛି, ଏ ତିନିଟା ଯାକର ଫାର୍ଷ୍ଟ ଡେରେ ମୁଁ ତିନିଟା ଯାକ ଟ୍ରେନ୍ରେ ଟ୍ରାଭେଲ୍ କରିଛି। ପ୍ରଥମ ହାବଡ଼ାକୁ, ଦ୍ୱିତୀୟ ରାଉରକେଲାକୁ ଓ ତୃତୀୟ ବିଶାଖାପାଟଣାକୁ। ଏ ତିନିଟା ଗାଡ଼ି ଯାକ ବହୁତ ଭଲ ଅଛି, ବହୁତ ଆଡ଼ଭାନ୍ସ ଫିଚର୍ସ ଅଛି, ଯେମିତି ଆମେ ଚାର୍ଜିଂ ସିଷ୍ଟମ୍ ହଉ କି ସିଟ୍ ମୁଭେବଲ୍ ସିଷ୍ଟମ୍ ହଉ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ କି ଚେୟାର କାର୍ରେ ମୁଭିଂ ସିଷ୍ଟମ୍, କମ୍ଫର୍ଟେବଲ୍ ସବୁ ଜିନିଷ, ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ଯେ ଅଛି। ଇଭେନ୍ ବ୍ରେକିଂ ସିଷ୍ଟମ୍ ଯେଉଁ ରହୁଛି, ସଡ଼ନ୍ କିଛି ଜିନିଷ ସାମ୍ନାରେ ପଳେଇ ଆସିଲେ ଅଟୋ ବ୍ରେକିଂ ସିଷ୍ଟମ୍ ଯେଉଁ ମୋଡ଼ ଅଛି, ସେଥିରେ ଗାଡ଼ି ରହିପାରୁଛି। ଇଭେନ୍ ଆଜି ଆସିଲା ବେଳେ ଆମେ ଯେତେବେଳେ ଆସୁଥିଲୁ, ବ୍ରହ୍ମପୁର ପୂର୍ବରୁ ଗୋଳନ୍ଥରା ପାଖରେ ଗୋଟେ ସିଗ୍ନାଲ ପ୍ରୋବ୍ଲେମ୍ ହେଇଥିଲା, ତ ଗାଡ଼ି ସେଫଲି ଅଟକି ଯାଇଥିଲା, ଯାହାଦ୍ୱାରା କିଛି କ୍ଷୟକ୍ଷତି ହେଇନଥିଲା। ଆଉ ଗାଡ଼ିରେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ଜିନିଷ ୟୁଜ୍ କରାହେଇଛି, ଯେଉଁଟାକି ଅନ୍ୟ ଗାଡ଼ିମାନଙ୍କରେ ନାହିଁ, ଯେଉଁଟା ଶତାବ୍ଦୀରେ ବି କି ରାଜଧାନୀରେ ବି ଆପଣ ପାଇବେନି।
ଆଜ୍ଞା, ଅଲଗା ଟ୍ରେନ୍ ଆଉ ଏ ଟ୍ରେନ୍ କେତେ ସମୟ ଫରକ ରହୁଛି? ମାନେ ଯେହେତୁ କମ ସମୟରେ ତ ଯାଇ ପହଞ୍ଚି ପାରୁଥିବେ।
ଦେଖନ୍ତୁ, ଯେଉଁ ଏ ଗାଡ଼ିରେ ଯେଉଁ ଅଟକୁଛି ଆଉ ଯେଉଁ ଛାଡ଼ୁଛି, ଏଇ ସମୟଟା ଅନ୍ୟ ଗାଡ଼ି ଅପେକ୍ଷା ଇଏ ବହୁତ କମ୍ ସମୟ ନେଉଛି, ଯାହାଦ୍ୱାରା କି 130 ସ୍ପିଡ଼କୁ ବି ଜଲ୍ଦି ପିକଅପ୍ ନେଇଯାଉଛି। ଯେମିତିକି ବ୍ରହ୍ମପୁର ଯେତେବେଳେ ଛାଡ଼ିଲା, ଜଷ୍ଟ ଆଉଟସ୍କିଟ୍ ସେଇ 130 ପହଞ୍ଚିଗଲା, ଯେଉଁଟାକି ଅନ୍ୟ ଗାଡ଼ି ମାନେ ପହଞ୍ଚିବାକୁ ଗୋଟେ 5 କିଲୋମିଟର ଲାଗେ, ଯେଉଁଟାକି ଟାଇମ୍ ସେଭ୍ ବହୁତ ହେଉଛି।